ପାଣ୍ଡିଆନଙ୍କ ଟାର୍ଗେଟର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯାହାକୁ ଓଡ଼ିଶାର ଇତିହାସର ସର୍ବନିମ୍ନ ଜ୍ଞାନ ନାହିଁ, ଯେଉଁମାନେ ଅଗଣତାନ୍ତ୍ରିକ, ସେମାନଙ୍କୁ କ'ଣ କହିବା? ନିର୍ବାଚନରେ ହାର ଜିତ୍ ଲାଗି ରହିଛି, ସେମାନେ ଓଡ଼ିଶା ଇତିହାସ ଜାଣିନାହାନ୍ତି। ଯାହାଙ୍କ ନାଁରେ ଗଢ଼ାଯାଇଥିବା ଦଳରେ ରହି ରାଜନୀତି କରୁଛନ୍ତି, ସେହି ପୂଜ୍ୟ ବିଜୁ ପଟ୍ଟନାୟକ ଗୋଟେ ସମୟରେ 5ଟି ସ୍ଥାନରୁ ନିର୍ବାଚନ ଲଢ଼ି ହାରିଥିଲେ। ଏହା ତାପରେ ବି ସେ ରାଜନୀତି ଛାଡ଼ି ନଥିଲେ। ମୁଁ ବି ରାଜନୀତି ଛାଡ଼ିବି ନାହିଁ। ଦିନ ଥିଲା ଆମ ଦଳ ବିଜେପି ଅମାନତ ହରାଉଥିଲା, ଏବେ ତ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହୋଇପାରିଛି। ଆମେ ଦେଶର ସେବା କରୁଛୁ। ଆମର କ୍ୟାପ୍ଟେନ୍ କହିଛନ୍ତି, ଏଥର ଓଡ଼ିଶାରେ ବି ଆମେ ସେବା କରିବୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯେଉଁମାନଙ୍କର ଓଡ଼ିଶାର ଇତିହାସ ସମ୍ପର୍କରେ ସର୍ବନିମ୍ନ ଜ୍ଞାନ ନାହିଁ, ଯେଉଁମାନେ ଅଗଣତାନ୍ତ୍ରିକ, ନିର୍ବାଚନରେ ହାର ଜିତ ଲାଗେ। ନିର୍ବାଚନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯିଏ କହୁ ଯେଉଁ ଦଳ ନାଁରେ ଆଜି ଏମାନେ ସବୁ ରାଜନୀତି କରୁଛନ୍ତି, ସିଏ ଓଡ଼ିଶା ଇତିହାସ ସେମାନେ ଜାଣିନାହାନ୍ତି ୟା ଜାଣିବା ପାଇଁ ଚାହୁଁନାହାନ୍ତି। ପୂଜ୍ୟ ବିଜୁ ପଟ୍ଟନାୟକ ଗୋଟେ ସମୟରେ ପାଞ୍ଚ ପାଞ୍ଚଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ। ବିଜୁ ପଟ୍ଟନାୟକ 5 ଜାଗାରେ ହାରିଥିଲେ। ବିଜୁ ପଟ୍ଟନାୟକ ରାଜନୀତି ଛାଡ଼ି ନଥିଲେ। ମୁଁ ତ ରାଜନୀତି କେବେ ବି ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ଯେତେବେଳେ ସାମାଜିକ ଜୀବନ ହାରିବା ପାଇଁ ରାଜନୀତି ଛଡ଼ାଯାଏନି। ଆମେ ତ ଗୋଟେ ସମୟରେ ଅମାନତ ହରଉଥିଲୁ, ସେବେ ବି ନିର୍ବାଚନ ଲଢ଼ୁଥିଲୁ, ଦମ୍ଭରେ ଲଢ଼ୁଥିଲୁ। ଆଜି ତ ଭାରତବର୍ଷ ନୁହେଁ, ପୃଥିବୀର ସବୁଠୁ ବଡ଼ ରାଜନୀତିକ ଦଳ ହେଇଛୁ, ଦେଶର ସେବା କରୁଛୁ, ରାଜ୍ୟର ବି ଏଥର ସେବା କରିବୁ। ଆମର କ୍ୟାପ୍ଟେନ୍ ଏ କଥାକୁ କହିକି ଯାଇଛନ୍ତି। ବାକି ରହିଲା ଆମର ଟିମ୍ର ଫୁଲ୍ ବ୍ୟାକ୍ ହେଲେ ଶ୍ରୀ ଜୟନାରାୟଣ ମିଶ୍ର।